ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି, ଆପଣମାନଙ୍କୁ ରଶ୍ମି ଡିଭକୁ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କ ପାଇଁ ବହୁତ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ଆସି ପହଞ୍ଚିଛି। ଡାଇରେକ୍ଟରେଟ୍ ଅଫ୍ ଏଲିମେଣ୍ଟାରୀ ଏଜୁକେସନରୁ ଆପଣଙ୍କର ଚିଠି ଆସିଛି ପ୍ରାଥମିକ ଶିକ୍ଷକମାନଙ୍କ ପାଇଁ। ପ୍ରାଥମିକ ଶିକ୍ଷକମାନେ ହେବେ ଉପକୃତ। ଏବେ ବର୍ଷରେ ହେବେ level 4 HM and level 3 HM। 12 ବର୍ଷ ପରେ ପରିବର୍ତ୍ତନ। ନୂଆ ଶିକ୍ଷାବର୍ଷରୁ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ପାଇଁ ନୂଆ ଡ୍ରେସ୍ କୋଡ଼୍ ଆସିଲା। ହାଇସ୍କୁଲ NPS ଶିକ୍ଷକଙ୍କର ନିଷ୍ପତ୍ତି। ତୁରନ୍ତ 2004ରୁ 14 ସମସ୍ୟା ସମାଧାନ ନହେଲେ ଆନ୍ଦୋଳନକୁ ଓହ୍ଲାଇବେ ସେକେଣ୍ଡାରୀ ଶିକ୍ଷକ ସଂଘ। ଏସବୁ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ଆଜି ଏହି ଭିଡ଼ିଓରେ ଡିଟେଲ୍ସ ଆଲୋଚନା କରିବା। ତେଣୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଦେଖିସାରିଲା ପରେ ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓଟିକୁ ହୃଦୟରୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ହ୍ୱାଟ୍ସଆପ୍ରେ ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ତା ସହିତ ଯଦି ଚ୍ୟାନେଲଟିକୁ ଏବେ ସୁଦ୍ଧା ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଇଭଳି ଲେଟେଷ୍ଟ ଅପଡ଼େଟ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲରୁ ପାଇପାରିବେ। ଡେରି ନକରି ଆଜିକାର ଯେଉଁ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଅଛି, ଚାଲନ୍ତୁ ତାକୁ ଜାଣିନେବା। ତ ଦେଖନ୍ତୁ, ଡାଇରେକ୍ଟରେଟ୍ ଅଫ୍ ଏଲିମେଣ୍ଟାରୀ ଏଜୁକେସନ୍ ଓଡ଼ିଶା ଭୁବନେଶ୍ୱରରୁ ଲେଟର୍ ହେଇଛି। ଲେଟର୍ ନମ୍ବର ହେଇଛି 624। ଲେଟର୍ 13/1/2023ରେ ହେଲାଣି, କିନ୍ତୁ ଏବେ ଏବେ ଆପଣଙ୍କର ଲେଟର୍ ଆସି ପହଞ୍ଚିଛି। To the Commissioner cum Secretary to Government School and Mass Education Department, Odisha, ଭୁବନେଶ୍ୱରକୁ ଲେଟର୍ଟି କରାଯାଇଛି। ସବଜେକ୍ଟ ରହିଛି relaxation of the residency period for promotion of elementary teachers from level VA to VB, level VB to level 4 and level 4 to level 3। ଅର୍ଥାତ୍ VA, VB ଯେଉଁ ଆପଣଙ୍କର ରେସିଡେନ୍ସି ପିରିୟଡ଼ ରିଲାକ୍ସେସନ୍ ଥିଲା, ତାକୁ ପୁଣି ଆହୁରି କମେଇ ଦିଆଯାଇଛି। କେତେ ପର୍ଯ୍ୟନ୍ତ କମାଯାଇଛି, ତା ଉପରେ ଡିଟେଲ୍ସ ଆପଣଙ୍କର ଦେଖିବା। ତ in inviting a reference to the subject cited above, I am to intimate you that a good number of promotional posts are lying vacant in different levels of elementary cadre, whereas excess teachers are continuing in the grade of level VA of the cadre. The detailed position as on 31/12/2022 ଅନୁଯାୟୀ ତାର ଡିଟେଲ୍ ଆପଣଙ୍କର ଯେଉଁ ପୋଜିସନ୍ ରହିଛି ତାକୁ ଦର୍ଶାଇଛନ୍ତି। ଲେବୁଲ୍ 3 ଯେଉଁଟା ସିନିୟର ହେଡ଼ମାଷ୍ଟର ରହିଛନ୍ତି, ସାଙ୍କସନ୍ ଷ୍ଟ୍ରେନ୍ଥ ହେଉଛି 1073, କିନ୍ତୁ ମେନ୍ ଇନ୍ ପୋଜିସନ୍ ରହିଛନ୍ତି 658। ତ ଆହୁରି ଭେକେନ୍ସି 415 ରହିଛି। ସେଭଳିଆ HM of upper primary ସ୍କୁଲରେ ଯେଉଁ ରହିଛନ୍ତି 17,696, ମେନ୍ ଇନ୍ ପୋଜିସନ୍ ଅଛି 3357ଟି, ଆହୁରି ଭେକେନ୍ସି ରହିଛି 14,339। ସେଭଳି level 4 headmaster of primary ସ୍କୁଲରେ ସାଙ୍କସନ୍ ଷ୍ଟ୍ରେନ୍ଥ ରହିଛି 15,772, କିନ୍ତୁ ମେନ୍ ଇନ୍ ପୋଜିସନ୍ ରହିଛନ୍ତି 12,173। ତ ଭେକେନ୍ସି ରହିଛି 3599। ସେଭଳିଆ ଗ୍ରାଜୁଏଟ୍ ଟିଚର୍ସ ଆର୍ଟ୍ସରେ 17,696 ସାଙ୍କସନ୍ ଷ୍ଟ୍ରେନ୍ଥ ରହିଛି, ମେନ୍ ଇନ୍ ପୋଜିସନ୍ ଅଛି 12,677, ଭେକେନ୍ସି 5019 ପଡ଼ିଛି। ସେଭଳିଆ graduate teacher science 17,696, main in position ଅଛନ୍ତି 2572, ଆହୁରି ଭେକେନ୍ସି ପଡ଼ିଛି 15,124। Level VB senior teacher 33,398, main in position ଅଛନ୍ତି 23,120, ଆହୁରି ଭେକେନ୍ସି ଅଛି 10,278। ସେଭଳିଆ level V assistant teacher sanction strength ହେଉଛି 32,325, କିନ୍ତୁ ମେନ୍ ଇନ୍ ପୋଜିସନ୍ ଅଛନ୍ତି 66,464, ଅର୍ଥାତ୍ ସରପ୍ଲସ୍ ଅଛନ୍ତି 34,204। In order to resolve the issue surplus teacher in the base level post of level 4, level V and to provide promotional avenues to teacher and headmaster, relaxation in the residency period is highly essential. The promotional post of teacher and headmaster remain vacant due to non-completion of residency period. Non complete ହେଉଥିବା ଯୋଗୁରୁ ବହୁତ ଆପଣଙ୍କର ଲେବୁଲ୍ VA ରେ ପଡ଼ି ରହିଛନ୍ତି ବୋଲି ଲେଖା ହେଇଛି। ତେଣୁ Government in School and Mass Education Department may take a suitable decision in relaxation of the residency period of the teacher and headmaster as follows. ତେଣୁ ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଏହାର ଯେଉଁ ଦେଇଛି ସାଙ୍କସନ୍ ପୋଷ୍ଟ ଅନୁଯାୟୀ ତାର ରିଲାକ୍ସେସନ୍ କରିବା ପାଇଁ, ତ ରିଲାକ୍ସେସନ୍ ଯେଉଁ ସଜେସନ୍ ଦିଆହେଇଛି ଦେଖନ୍ତୁ, ଲେବୁଲ୍ 3 ଯେଉଁଟା ଆପଣଙ୍କର 2 ବର୍ଷ ରଖାହେଇଥିଲା, ତାକୁ ଗୋଟେ ବର୍ଷ କରିବା ପାଇଁ କୁହାଯାଇଛି। ସେଭଳିଆ ଲେବୁଲ୍ 4 ଯେଉଁଟା 2 ବର୍ଷ ଥିଲା, ତାକୁ ଗୋଟେ ବର୍ଷ କରିବା ପାଇଁ କୁହାଯାଇଛି। ସେଭଳିଆ ଲେବୁଲ୍ VA VBରୁ ଯେଉଁଟା 4 ବର୍ଷ ଥିଲା, ତାକୁ 2 ବର୍ଷ କରିବା ପାଇଁ କୁହାଯାଇଛି। ତାର ଯେଉଁ ପିରିୟଡ଼ଟି ଦିଆଯାଇଛି 31 ଡିସେମ୍ବର 2023 ପର୍ଯ୍ୟନ୍ତ। Due to large of Large number of vacant posts in promotional level elementary school of the state are running without headmaster and subject teachers. In absence of headmaster and subject teachers, teaching learning activities in the school hamper seriously. Further, it is to intimate you that on relaxation of residency period, following number of teachers and headmaster will be benefited and may be promoted to next higher grade କୁ ଯାଇପାରିବେ ବୋଲି କୁହାଯାଇଛି। ଯେଉଁଟାକି ଲେବୁଲ୍ 3ର ସିନିୟର ହେଡ଼ମାଷ୍ଟର ଯେଉଁ ଟେଣ୍ଟାଟିଭ୍ ନମ୍ବର ଅଫ୍ ଟିଚର ବା headmaster going to be benefited, କେତେ ଜଣ ଟିଚର ଆପଣଙ୍କର ବେନିଫିଟେଡ୍ ହେବେ? ତ ସିନିୟର ହେଡ଼ମାଷ୍ଟର ପ୍ରାଇମେରୀ 400, ହେଡ଼ମାଷ୍ଟର ଅପର ପ୍ରାଇମେରୀ 14,000, ଟୋଟାଲ 14,400। ଲେବୁଲ୍ 4 HM primary 3000, graduate teachers arts ରହୁଛି 14,000, ଗ୍ରାଜୁଏଟ୍ ଟିଚର ସାଇନ୍ସର 1500, ଟୋଟାଲ 18,500। ସେଭଳିଆ ଲେବୁଲ୍ VB senior ଟିଚରରେ 25,000। ତ ଲେବୁଲ୍ VA surplus status 35,994, ଯେଉଁଟା 14 ଯେଉଁଟା ଥିଲା, ତା ରିଡ୍ୟୁସ୍ ହେଇକି 8 ହେଇଯିବ, 8,000 ହେଇଯିବ। Hence, Government in School and Mass Education Department, Odisha is requested to take a suitable decision in the manner in order to provide promotional avenues to teachers and smooth functioning of different elementary school in the state ରେ ସେଥିପାଇଁ ଆପଣଙ୍କର ଚିଠିଟି କରିଛନ୍ତି। ତାପରେ ଦେଖନ୍ତୁ, ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ପାଇଁ 12 ବର୍ଷ ପରେ ଡ୍ରେସ୍ କୋଡ଼୍ ବଦଳିବାକୁ ଯାଉଛି, ଯେଉଁଟାକି ଆପଣଙ୍କର ଶିକ୍ଷୟିତ୍ରୀ ପିନ୍ଧିବେ ମଠା ଶାଢ଼ୀ, ଅର୍ଥାତ୍ ବଦଳିବ ସ୍କୁଲ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଡ୍ରେସ୍ କୋଡ଼୍। ବହୁ ବର୍ଷ ଧରି ଘୋଷଣାରେ ଅଟକିଥିବା ଏହି ପ୍ରସ୍ତାବକୁ 2023-24 ଶିକ୍ଷାବର୍ଷରେ ଲାଗୁ କରିବାକୁ ରାଜ୍ୟ ସରକାର ଯୋଜନା ପ୍ରସ୍ତୁତ କରିଛନ୍ତି। ପ୍ରାଥମିକ, ଉଚ୍ଚ ପ୍ରାଥମିକ, ଉଚ୍ଚ ବିଦ୍ୟାଳୟକୁ ଗୋଟିଏ କ୍ୟାମ୍ପସରେ ଅଣାଯାଇଥିବାରୁ ଡ୍ରେସ୍ କୋଡ଼୍ ପରିବର୍ତ୍ତନ ନେଇ ରାଜ୍ୟ ସରକାର ଯୋଜନା ପ୍ରସ୍ତୁତ କରିଛନ୍ତି। ତେବେ ଏପର୍ଯ୍ୟନ୍ତ ଚୂଡ଼ାନ୍ତ ନିଷ୍ପତ୍ତି ହୋଇନାହିଁ। ଯୋଜନା ଅନୁଯାୟୀ 2010ରେ ଲାଗୁଥିବା ଡ୍ରେସ୍ କୋଡ଼୍ ନିୟମରେ ସଂଶୋଧନ ଅଣାଯିବ। ପ୍ରଥମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଥିବା କମ୍ପୋଜିଟ୍ ସ୍କୁଲରେ ପ୍ରାଥମିକ ଶିକ୍ଷୟିତ୍ରୀଙ୍କ ଲାଗି ଥିବା ଗୋଲାପୀ ଡ୍ରେସ୍ କୋଡ଼୍ ଉଠିଯିବ। ତା ବଦଳରେ ପ୍ରଥମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ସମସ୍ତ ଶିକ୍ଷୟିତ୍ରୀ ମଠା ରଙ୍ଗର ଶାଢ଼ୀ ପିନ୍ଧିବେ, ଯେଉଁଥିରେ ମେରୁନ୍ ବର୍ଡ଼ର ରହିବ। ଶିକ୍ଷକଙ୍କ ଧଳା ସାର୍ଟକୁ କଳା ପ୍ୟାଣ୍ଟ ହେବ। ବର୍ତ୍ତମାନ ପ୍ରାଥମିକ ବିଦ୍ୟାଳୟ ଶିକ୍ଷକ କଳା ପ୍ୟାଣ୍ଟ ଓ ନୀଳ ସାର୍ଟ ପିନ୍ଧୁଛନ୍ତି। ଶିକ୍ଷୟିତ୍ରୀମାନେ ଗୋଲାପୀ ଶାଢ଼ୀ ଓ କଳା ବ୍ଲାଉଜ ପରିଧାନ କରୁଛନ୍ତି। ଗୋଟିଏ ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀ ଭିନ୍ନ ଭିନ୍ନ ରଙ୍ଗର ପୋଷାକ ପିନ୍ଧୁଥିବାରୁ ପରସ୍ପର ମଧ୍ୟରେ ଭେଦଭାବ ସୃଷ୍ଟି ହେଉଛି। ତେଣୁ କମ୍ପୋଜିଟ୍ ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଏକ ପ୍ରକାର ପୋଷାକ କରିବାକୁ ରାଜ୍ୟ ସରକାର ରୂପରେଖ ପ୍ରସ୍ତୁତ କରିଛନ୍ତି। ଗଣଶିକ୍ଷା ବିଭାଗର ଜଣେ ବରିଷ୍ଠ ଅଧିକାରୀ କହିଛନ୍ତି ଯେ କେବଳ ଆଲୋଚନା ଚାଲିଛି, ନିଷ୍ପତ୍ତି ଚୂଡ଼ାନ୍ତ ହୋଇନି। ଏବେ ପ୍ରାଥମିକ ବିଦ୍ୟାଳୟ ପାଇଁ ଗୋଟିଏ ପ୍ରକାର ଡ୍ରେସ୍ କୋଡ଼୍ ହୋଇଥିବା ବେଳେ ଉଚ୍ଚ ପ୍ରାଥମିକ, ହାଇସ୍କୁଲ ପାଇଁ ଅଲଗା ପ୍ରକାରର ରହିଛି। ଏହାଦ୍ୱାରା ଶିକ୍ଷକ ଶିକ୍ଷୟିତ୍ରୀ ମଧ୍ୟରେ ଭେଦଭାବ ସୃଷ୍ଟି ହେଉଛି। ତାହାକୁ ଦୂର କରିବା ସହ ସବୁ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଡ୍ରେସ୍ କୋଡ଼୍ ଗୋଟିଏ ପ୍ରକାର କରିବାକୁ ସ୍ଥିର ହୋଇଛି। ଯୁକ୍ତ ଦୁଇ କଲେଜ, ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଅଧ୍ୟାପକ ଓ ଅଧ୍ୟାପିକାଙ୍କ କୌଣସି ଡ୍ରେସ୍ କୋଡ଼୍ ଲାଗୁ କରାଯାଇ ନାହିଁ। ଇତିମଧ୍ୟରେ ଯୁକ୍ତ ଦୁଇ କେବଳ କଲେଜ ଗଣଶିକ୍ଷା ବିଭାଗ ଅଧୀନକୁ ଆସୁଥିବାରୁ ସେମାନଙ୍କ କ୍ଷେତ୍ରରେ ବି ଡ୍ରେସ୍ କୋଡ଼୍ ଲାଗୁ କରାଯାଇପାରେ। ଏହି ନିଷ୍ପତ୍ତି 2020-21 ଶିକ୍ଷାବର୍ଷରୁ ଲାଗୁ କରିବାକୁ ସ୍ଥିର ହୋଇଥିଲା। ଏ ସମ୍ପର୍କିତ ଫାଇଲ୍ ପ୍ରସ୍ତୁତ ହୋଇଥିଲେ ମଧ୍ୟ କରୋନା ସଂକ୍ରମଣ ଯୋଗୁଁ ପାଠପଢ଼ା ବନ୍ଦ ହୋଇଥିଲା, କ୍ଲାସ୍ ହୋଇପାରିନଥିଲା। ତେଣୁ ନିୟମ କାର୍ଯ୍ୟକାରୀ ହୋଇପାରିନାହିଁ। ଏବେ ସ୍ଥିତିର ସୁଧାର ଆସୁଥିବାରୁ 2023-24 ଶିକ୍ଷାବର୍ଷରୁ ନୂଆ ଡ୍ରେସ୍ କୋଡ଼୍ ଲାଗୁ କରିବା ପାଇଁ ସ୍ଥିର ହୋଇଛି। 2010 ମସିହାରେ ପ୍ରଥମ ଥର ପାଇଁ ପ୍ରାଥମିକ, ଉଚ୍ଚ ପ୍ରାଥମିକ, ଉଚ୍ଚ ବିଦ୍ୟାଳୟ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ପାଇଁ ଡ୍ରେସ୍ କୋଡ଼୍ ଲାଗୁ ହୋଇଥିଲା। ଇତିମଧ୍ୟରେ 12 ବର୍ଷ ବିତିଗଲାଣି। ତେଣୁ ଡ୍ରେସ୍ କୋଡ଼୍ରେ କି ପରିବର୍ତ୍ତନ ଆଣିବାକୁ ବି ପରିବର୍ତ୍ତନ ଆଣିବାକୁ 5 ବର୍ଷ ହେଲା ଆଲୋଚନା ଚାଲିଛି। 2018-19 ଶିକ୍ଷାବର୍ଷରେ ସ୍କୁଲ ଶିକ୍ଷୟିତ୍ରୀଙ୍କ ଯେଉଁ ବୟନିକା ଶାଢ଼ୀ ପିନ୍ଧିବାର ପ୍ରୋତ୍ସାହିତ ଯେଉଁ ଆପଣଙ୍କର ପ୍ରୋତ୍ସାହିତ କରିବାକୁ ସେତେବେଳେ ଆଲୋଚନା ଚାଲିଥିଲା। ଏପରିକି ଆଲୋଚନା ଲୋକସଭା ଭବନରେ ଆୟୋଜିତ ବୈଠକରେ ନିଷ୍ପତ୍ତି ହୋଇଥିଲା ଯେ ପିଲାଙ୍କ ୟୁନିଫର୍ମ ରଙ୍ଗ ପୂର୍ବଭଳି ରହିବ, ମାତ୍ର କ୍ୱାଲିଟି ବଦଳିବ। କିନ୍ତୁ ବୁଣାକାରଙ୍କୁ ଯେଉଁ ସ୍ୱଚ୍ଛଳ କରାଯିବା ସହ ବର୍ଷ ସାରା କାମ ଦେବାକୁ ପ୍ରୟାସ କରାଯାଉଥିବା ତତ୍କାଳୀନ ମନ୍ତ୍ରୀ ସ୍ନେହାଗ୍ନି ଛୁରିଆ ସୂଚନା ଦେଇଥିଲେ। ଶିକ୍ଷୟିତ୍ରୀମାନେ ସମ୍ବଲପୁରୀ ଶାଢ଼ୀ ପିନ୍ଧିବା ନେଇ ମଧ୍ୟ ବହୁ ସମୟରେ ଚର୍ଚ୍ଚା ହେଉଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ କାର୍ଯ୍ୟକାରୀ ହୋଇପାରେ ନାହିଁ। ତ ବଦଳିବ କମ୍ପୋଜିଟ୍ ସ୍କୁଲର ଡ୍ରେସ୍ କୋଡ଼୍। ଯେଉଁଥିରେ ମିଶିଯାଇଛି ସ୍କୁଲ, ସେଥିରେ ଆପଣଙ୍କର ହାଇସ୍କୁଲ ଡ୍ରେସ୍ ପ୍ରାଇମେରୀ ବାଲା ପିନ୍ଧିବେ। ତାପରେ ଯେଉଁ ଚୁକ୍ତିଭିତ୍ତିକ ଉଚ୍ଛେଦ ନିର୍ଦ୍ଦେଶନାମା ପାଳନ କେବେ? ତୁରନ୍ତ ସମସ୍ୟାର ସମାଧାନ ନହେଲେ ଆନ୍ଦୋଳନକୁ ଓହ୍ଲାଇବେ ଶିକ୍ଷକ। ଅର୍ଥାତ୍ ଏଇଟା ହେଉଛି ଆପଣଙ୍କର ହାଇସ୍କୁଲ NPS ଶିକ୍ଷକମାନଙ୍କର କାର୍ଯ୍ୟକାରିଣୀ ବୈଠକ ଗତ ରବିବାର ହେଇଥିଲା। ସେଥିରେ ତାଙ୍କର ଆଲୋଚନା ହେଇଛି। ଯଦି ତୁରନ୍ତ ସମାଧାନ ନ କରାଯାବେ, ତେବେ ପୁଣି ଥରେ ଯେଉଁ ହାଇସ୍କୁଲ NPS ଶିକ୍ଷକମାନେ ରାଜରାସ୍ତାକୁ ଓହ୍ଲାଇବେ। ଏଇ ଥିଲା ଆପଣମାନଙ୍କ ପାଇଁ ଆଜି।
ଆଜିକାର ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ୍ସ। ଆଜିକା ପାଇଁ ଭିଡ଼ିଓଟି ଏତିକିରେ ଶେଷ କରୁଛି। ନେକ୍ସଟ ଭିଡ଼ିଓ ଦେଖା ହେବା, ସେଥି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।